ନମସ୍କାର। ଭଦ୍ରକ ଜିଲ୍ଲା ଯାହାକି କଳାର ମାଟି, କଳାକୁ ଉଜ୍ଜୀବିତ କରିବା ପାଇଁ ଭଦ୍ରକରେ ଅନେକ ଅନୁଷ୍ଠାନ ରହିଛି, ଅନେକ କଳାକାର ମାନେ ମଧ୍ୟ ଜନ୍ମ ନେଇଛନ୍ତି। ତାପରେ ମଧ୍ୟ ଦେଖିବା ଭଦ୍ରକରେ କିଛି ନୂଆ ପ୍ରୟାସ କରିବା ପାଇଁ, ଆଗକୁ ବଢିବା ପାଇଁ ଏବଂ ଯୁବପିଢି ଯାହାକି ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣାକୁ ନେଇ ତ ନିହାତି ଭାବରେ ଏଇ କଳାକୁ ପ୍ରଦର୍ଶନ କରିବା ପାଇଁ ଭଦ୍ରକରେ ଏମଡିଏସ୍ ଡ୍ୟାନ୍ସ ଗ୍ରୁପ ଭାବରେ ଅନେକ ନାଁ ପରିଚିତ ହେଇଛି। ତାପରେ ମଧ୍ୟ ଆଉ ଏକ ପ୍ରୟାସ ଆସିଛି ମନକୁ, ଯାହାକି ଆଉ ଥରେ ଯେ କି କଳାକୁ ଆଉ କିଛି ନୂଆ ରୂପରେ ଦେଖେଇବା ପାଇଁ ଆଜି ଆଉ ଏକ ନୂଆ ଚ୍ୟାନେଲ ଲୋଗୋ ଉନ୍ମୋଚିତ ହେଇଛି। ତା ମଧ୍ୟ ଆଜି ବଜରଙ୍ଗବଲୀଙ୍କର ତା ମନ୍ଦିର ପ୍ରାଙ୍ଗଣରେ ଶୁଭ ଉଦ୍ଘାଟନ ହେଇଛି। ସମସ୍ତ ଟିମ୍ ମେମ୍ବର ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ କଥା ହେବା ଯେ କଣ ରହିଛି, ଯେ ଆଗକୁ ପ୍ରୟାସ କରିବା ପାଇଁ କଣ ରହିଛି, ଟିମ୍ର ନାଁ କଣ ରହିଛି ଆଉ କଣ ଆଗକୁ ଥିମ୍ ଆଣିବେ, ତ ତାହାକୁ ନେଇ ଆମେ ଆଲୋଚନା କରିବା। ତ କଣ କହିବେ, ବର୍ତ୍ତମାନ ଯୋଉ ଆସିଛି, ଲୋଗୋ ଉନ୍ମୋଚନ ହେଇଛି, ତ କଣ କହିବେ, ଲୋଗୋର କଣ ଲୋଗୋଟା ଉନ୍ମୋଚନ ହେଇଛି, ଆଗକୁ କଣ ରହିଛି କରିବାର ପ୍ରୟାସ?
ଏଇଟା ହେଉଛି ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଭଦ୍ରକ ପ୍ରଡକ୍ସନ୍ ହାଉସ୍। ଆମେ ଆମର ସହ ଟିମ୍ ଆଉ ଆମର ସହଯୋଗ ଭାଇ ଅଛନ୍ତି, ଜଗଜୀବନ ଭାଇ, ଆମେ ଦୁଇ ଜଣ ମିଶିକି ବହୁତ ବର୍ଷର ଚେଷ୍ଟା ଚାଲିଥିଲା ଯେ ଆମେ ଗୋଟେ ଭଦ୍ରକରେ ପ୍ରଡକ୍ସନ୍ ହାଉସ୍ କରିବୁ। ଆମ ଭଦ୍ରକରେ ଏମିତି ଅଛି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମେ ଚେଷ୍ଟା କରୁଛୁ ଯେ ୟଙ୍ଗ ପିଲାମାନଙ୍କୁ ନେଇକି, ଯେଉଁମାନେ ନ୍ୟୁ ଜେନେରେସନ୍ ପିଲା ଅଛନ୍ତି, ଯେଉଁମାନେ ଇନଷ୍ଟାରେ ଚେଷ୍ଟା କରୁଛନ୍ତି, ରିଲ୍ସ କରୁଛନ୍ତି, ଆମେ ସମସ୍ତଙ୍କୁ ନେଇକି ଗୋଟେ ପ୍ରଡକ୍ସନ୍ ହାଉସ୍ ତିଆରି କରୁଛୁ। ଆଉ
ହାଉସ୍ ନାଁ କଣ ରହିଛି, କେବେଠୁ ଷ୍ଟାର୍ଟ ହବ, କଣ ଥିମ୍ ରହିବ?
ବହୁତ ଜଲ୍ଦି ଆସୁଛି ଆମର, ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି। ଆଜି ଆମେ ତାର ପ୍ରଥମ ପୂଜାଟି ଆରମ୍ଭ କରିକି ଚ୍ୟାନେଲ୍ ଟିକେ ଆମେ ଆରମ୍ଭ କରୁଛୁ। ବ୍ୟାନର ଆଜି ପୂଜା ଥିଲା। ବହୁତ ଜଲ୍ଦି ଭଦ୍ରକ ପ୍ରଡକ୍ସନ୍ ହାଉସ୍ର ଚ୍ୟାନେଲଟି ଆସିବାକୁ ଯାଉଛି। ଧନ୍ୟବାଦ। ଦେଖିବା କଣ ଆଉ ଗୋଟେ କଣ।
ତ ଏମଡିଏସ୍ ଭାବରେ, ଡ୍ୟାନ୍ସ ଗ୍ରୁପ ଭାବରେ ଅନେକ ଜିଲ୍ଲାରେ ନାଁ ମଧ୍ୟ କମେଇଛନ୍ତି। ତ ଏମଡିଏସ୍ ଡ୍ୟାନ୍ସ ଗ୍ରୁପ ପରେ ପରେ ଏଇ ଯୋଉ ହାଉସ୍, ପ୍ରଡକ୍ସନ ହାଉସ୍ ଖୋଲିବା, ଏହାର କଣ ରହିଛି ରହସ୍ୟ ଆଉ କଣ କହିବେ, ଦର୍ଶକ ମାନେ କଣ କହିବେ?
ପ୍ରଥମତଃ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ। ଆମର ଏମଡିଏସ୍ ପ୍ରଡକ୍ସନ୍ ହାଉସ୍ ପୂର୍ବରୁ ଥିଲା, ଏମଡିଏସ୍ ଡାନ୍ସ ଗ୍ରୁପ୍ ମଧ୍ୟ ଅଛି। ଆମେ 2-4 ବର୍ଷ ତଳେ ଚେଷ୍ଟା କରିଥିଲୁ, ବାକି ବିଫଳ ହେଇଥିଲୁ, ସଫଳ ହେଇନଥିଲୁ। ଆଉ ଡାନ୍ସ ଗ୍ରୁପର କିଛିଟା ଭଲ ପାଇବା, ସହଯୋଗ, ସାହାଯ୍ୟ ଦ୍ୱାରା ଆମେ ଆଜି ଏଇ ପ୍ରଡକ୍ସନ୍ ହାଉସ୍କୁ ଆରମ୍ଭ କରୁଛୁ। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ସହଯୋଗୀ ଭାଇ ଜଗଜୀବନ ଭାଇ, ଯିଏ ମୋତେ ଏଇ ପ୍ରଡକ୍ସନ୍ ହାଉସ୍ରେ ଫୁଲ୍ ସପୋର୍ଟ ଅଛନ୍ତି। ଆମେ ଦୁଇ ଜଣ ପାର୍ଟନରସିପ୍ରେ ଚ୍ୟାନେଲ୍ ଆରମ୍ଭ କରୁଛୁ। ଆଶା ରଖୁଛୁ ସବୁ ଭଦ୍ରକବାସୀମାନଙ୍କୁ ଆମେ ଆମ ଏଣ୍ଟରଟେନମେଣ୍ଟ ଦ୍ୱାରା ଖୁସି, ମଜା ଏବଂ ହସେଇବୁ, କନ୍ଦେଇବୁ, ସବୁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ନିହାତି ଦେଖୁଥିଲେ, ଯାହାକି ଆପଣ ଶୁଣୁଥିଲେ, ସବୁ କିଛି ଏଥିରେ ପାଇବେ। ତ ମନୋରଞ୍ଜନର ଖୋରାକ ଆପଣ ସବୁ କିଛି ପାଇପାରିବେ ଏଇ ଚ୍ୟାନେଲ ମାଧ୍ୟମରେ। ଏମଡିଏସ୍ ଡ୍ୟାନ୍ସ ଗ୍ରୁପ ଭାବରେ ଯାହା ପରିଚୟ ଦେଇଛନ୍ତି, ତ ସବୁ ଜାଗାରେ ସମସ୍ତଙ୍କ ହୃଦୟରେ ଆଜି ଏମଡିଏସ୍ ଡ୍ୟାନ୍ସ ଗ୍ରୁପ ଯେମିତି ଘର କରିପାରିଛି, ତ ନିହାତି ଭାବରେ ଏଇ ଯୋଉ ପ୍ରଡକ୍ସନ ହାଉସ ଖୋଲିଛି, ଭଦ୍ରକ ପ୍ରଡକ୍ସନ ହାଉସ, ନିହାତି ଭାବରେ ଇଏ ମଧ୍ୟ ଆପଣମାନେ ଭଲ ପାଇବା ଦେବେ ଆଶା ରହୁଛି। ତ ନିହାତି ଆଗକୁ ଦେଖିବେ, ଚ୍ୟାନେଲ ଖୁବ ଶୀଘ୍ର ଆସୁଛି, ଖୁବ ଶୀଘ୍ର ଭିଡିଓ ଆସୁଛି।